ଆଜି ଜନ୍ମମାଟିକୁ ଫେରିବ ସହିଦ ବୀର ଯବାନ ସୁଶାନ୍ତ ଖୁଣ୍ଟିଆଙ୍କର ପାର୍ଥିବ ଶରୀର। ସିଧାସଳଖ କେନ୍ଦୁଝରର ଆନନ୍ଦପୁର ସ୍ଥିତ ଜନ୍ମମାଟିକୁ ନିଆଯିବ ସୁଶାନ୍ତଙ୍କର ପାର୍ଥିବ ଶରୀରକୁ। ବୀର ଯବାନ ସୁଶାନ୍ତଙ୍କର ଶେଷ ଦର୍ଶନ ପାଇଁ ସାରା କେନ୍ଦୁଝର ମାଟି, ଆନନ୍ଦପୁର ସହର ଚାହିଁ ବସିଛି। ଆଜି ମରଶରୀର ପହଞ୍ଚିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ। ସୁଶାନ୍ତ 2011 ମସିହାରୁ ସିଆର୍ପିଏଫ୍ ଯବାନ ଭାବରେ ନିଯୁକ୍ତି ପାଇଥିବା ବେଳେ 2 ମାସ ତଳେ ବିବାହ ବି କରିଥିଲେ। ସୁଶାନ୍ତଙ୍କର ଦେହାନ୍ତକୁ ମିଶାଇ ମାତ୍ର 2 ବର୍ଷ ଭିତରେ ତାଙ୍କର ପିତା, ଦୁଇ ଭାଇଙ୍କର ମଧ୍ୟ ଦେହାନ୍ତ ହୋଇଯାଇଛି। ଏବେ ଘରେ ମୁରବୀ ବୋଲି କେହି ନାହାନ୍ତି। ଆନନ୍ଦପୁର ଆମ ସହଯୋଗୀ ମୁନା ସିଂ ଆମ ସହିତ ଯୋଡ଼ି ହୋଇଛନ୍ତି। ମୁନା, ଅତ୍ୟନ୍ତ ବିଡ଼ମ୍ବନା କହିପାରିବା, ଦେଶ ମାତୃକାର ସେବା ପାଇଁ ବଳିଦାନ କହିପାରିବା, ଦୁଃଖର ଇଏ ପରିବେଶ ଏବଂ ମାହୋଲ, ଶୋକାକୁଳ ପରିବେଶ ଭିତରେ ସମସ୍ତେ ଶେଷ ଦର୍ଶନ ପାଇଁ ଚାହିଁ ବସିଛନ୍ତି। ଆଜି କେତେବେଳେ ଆସି ସୁଶାନ୍ତଙ୍କର ପାର୍ଥିବ ଶରୀର ପହଞ୍ଚୁଛି, କ'ଣ ସୂଚନା ରହିଛି ଏବଂ ଆସିବା ପରେ କୋଉ କୋଉ ଜାଗାରେ ଶେଷ ଦର୍ଶନର କିଛି ଆୟୋଜନ କରାଯାଇଛି?
ସୁନନ୍ଦନ, ଆଉ ଅଳ୍ପ ସମୟର ଅପେକ୍ଷା। କେଉଁଝର ଛାଡି ସାରିଲେଣି ବର୍ତ୍ତମାନ ପାର୍ଥିବ ଶରୀର ସୁଶାନ୍ତଙ୍କର। ଆଉ ବର୍ତ୍ତମାନ ଖୁବ ଶୀଘ୍ର ଏଇଠି ପହଞ୍ଚିବ। ଘର ପାଖରେ କୋକେଇ ସଜଡ଼ା ଚାଲିଛି, ଫୁଲମାଳ ଆସିଲାଣି, ଆତ୍ମୀୟ ସ୍ୱଜନ ଯେତିକ ତାଙ୍କର ଥିଲେ ସମସ୍ତେ ଆସିଛନ୍ତି, ଭୂତପୂର୍ବ ସୈନିକମାନେ ବି ଆସି ପହଞ୍ଚିଲେଣି। ଏଠି ଗୋଟେ ସବୁଠାରୁ ଦୁଃଖଦ ମାହୋଲ। ଗତକାଲି ରାତି ସାରା ଏ ଅଞ୍ଚଳର ଲୋକମାନେ ଶୋଇନାହାନ୍ତି, ସମସ୍ତେ ଶୋକାକୁଳ ପରିବେଶରେ ଅଛନ୍ତି। ଆମ ସହିତ ଅଛନ୍ତି ପୂର୍ଣ୍ଣିମା, ଯିଏ 4 ମାସ ବିବାହ ପରେ ବିଧବା ହେଇଥିଲେ, ତାଙ୍କର ବାପା ଅଛନ୍ତି। ସେ ଯୋଉ ଶୋକାକୁଳ ପରିସ୍ଥିତିରେ ଅଛନ୍ତି, ଆମେ ତାଙ୍କଠୁ ପଚାରି ବୁଝିବା, ତାଙ୍କ ପ୍ରତିକ୍ରିୟା ଟିକେ ନବା।
ବାହାଘର ତ 2 ମାସ ହେଇଛି, 2 ମାସ 10 ଦିନ ବାହାଘର ହେଇଛି। ତେଣୁ ଅନାଥ କରି ଚାଲିଗଲା ମୋ ଝିଅଟାକୁ। କଣ କରିବି ବୋଇଲେ କିଛି ମୁଣ୍ଡ କାମ କରୁନି ମୋର। ବେଶୀ ଦୁଃଖର ବିଷୟ, 2 ଜଣ ପୁଅ ଚାଲିଗଲା ପରେ ଗୋଟିଏ ପୁଅ ଥିଲା, ମାଟି ବି ଅଛି। ତେଣୁ ସେମାନେ କେମିତି କଣ ରହିବେ, କେମିତି ଜାଣିପାରୁନି କିଛି। ତେଣୁ କଣ ହେଇପାରିବ କିଛି ଜାଣି ବି ପାରୁନି। ତେଣୁ ଭଗବାନ ଦେଖୁଛି, ସେମାନେ ଭବିଷ୍ୟତ କେମିତି ଉଜ୍ଜଳ ହବ, ସେଇଟା ମୋର ଚିନ୍ତାଧାରା, ଆଉ କିଛି ନୁହଁ।
ପରିବାର ଏଠି କେମିତି ଚଳିବ, କଣ ଆପଣ କଣ ଚିନ୍ତା କରୁଛନ୍ତି?
ଚଳିବା ପାଇଁ ହେଲେ ଗୋଟିଏ ରାସ୍ତା ଅଛି, ତା ଟ୍ରାନ୍ସପୋର୍ଟଟା ହେଲେ ଗୋଟେ ଜାଗାରେ ରହିପାରିବେ। ଆଉ ଏଇ ପାଖାପାଖି ଟ୍ରାନ୍ସପୋର୍ଟ ହେଲେ ତ ବହୁତ ଖୁସି ହେବି, ନହେଲେ ରହିପାରିବେନି କେହି। ଏତିକି ଅନୁରୋଧ କରିବି, କଲେକ୍ଟର ହଉ, ଯୋଉଠି ହଉ, ଯୋଉ ବାଟେ ହଉ, ଟ୍ରାନ୍ସପୋର୍ଟ କଲେ ସେମାନେ ଖୁସିରେ ରହିବେ ବୋଲି ଭାବୁଛି।
ଧନ୍ୟବାଦ। ଆମେ ତାଙ୍କ ବାପାଙ୍କର ପ୍ରତିକ୍ରିୟା ନେଉଥିଲେ। ବର୍ତ୍ତମାନ ଆମ ଗହଣରେ ଜଣେ ଭୂତପୂର୍ବ ସୈନିକ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା, ସେ କଣ କହୁଛନ୍ତି, କଣ ବର୍ତ୍ତମାନ ସିଏ ଜାଣିଛନ୍ତି ଗୋଟେ ସୈନିକର ଜୀବନ କଣ, ଆଉ ମୃତ୍ୟୁ ହେଲେ ଚାକିରି କାଳ ଭିତରେ କିଭଳି ଦୁଃଖ, ସେ ତାଙ୍କ ଅନୁଭୂତିଟା ବର୍ତ୍ତମାନ ଆମକୁ କହିବେ।
ମତେ ବହୁତ ଦୁଃଖ ଲାଗୁଛି ଏ କଥା ଶୁଣିକି। ମୁଁ ଜଣେ ଭୂତପୂର୍ବ ସୈନିକ। ଏ ଯୋଉ ଘଟଣାଟି ଘଟିଛି, ସେ ଆମର ଜଣେ ଭାଇ କୁହନ୍ତୁ, ପୁଅ କୁହନ୍ତୁ, ସେଇ ହିସାବରେ ସେ ଆମର ବହୁତ ଅତି ନିଜର। କିନ୍ତୁ ଆପଣମାନେ ଜାଣିନାହାନ୍ତି ଫୌଜି ଲୋକମାନେ କେତେ କଷ୍ଟରେ ସେମାନେ ଡ୍ୟୁଟି ସମ୍ପାଦନ କରନ୍ତି। ସେମାନେ ରାତି ଦିନ 24 ଘଣ୍ଟା, ତାଙ୍କର କୌଣସି ଟାଇମିଂ ନଥାଏ ଡ୍ୟୁଟିର। 24 ଘଣ୍ଟିଆ ଚାକର ସେମାନେ, ଆଉ 24 ଘଣ୍ଟା ସାରା ଡ୍ୟୁଟି କରନ୍ତି। ଖାଇବାକୁ ତାଙ୍କର ଟାଇମ ନଥାଏ, ରେଷ୍ଟ କରିବାକୁ ଟାଇମ ନଥାଏ। ତା ସତ୍ତ୍ୱେ ବି ଏ ଯୋଉ ଆମର ଭାଇଟି ଚାଲିଗଲେ, ଦେଶ ପାଇଁ ସେ ଗଲେ, ସେ ହଉଛି ଆମରି ମାନଙ୍କ ପାଇଁ ସେ ଯାଇଛନ୍ତି। ସେ ନିଜେ ଗୁଳି ଖାଇଛନ୍ତି, ସେ ବି ଛାତିରେ ଗୁଳି ଖାଇଛନ୍ତି, ପିଠି ଆଡେ ବି ଖାଇନାହାନ୍ତି। ବହୁତ ମାନେ ଆମକୁ ଗର୍ବ ଲାଗୁଛି ସେ ଯୋଉ ହେଇଗଲେ, କିନ୍ତୁ ତାଙ୍କ ପରିବାରର ଦୁଃଖ ଦେଖିଲା ବେଳକୁ ଆମକୁ ଧୈର୍ଯ୍ୟ ରହୁନି। ତାଙ୍କ ବାପା ମା ପରିବାର ଏତେ ଶୋକାକୁଳ ପରିବେଶରେ ସେମାନେ ହେଲା କାଳଯାପନ କରୁଛନ୍ତି ବା ଫିଲ୍ କରୁଛନ୍ତି, ଆମକୁ ବହୁତ ଦୁଃଖ ଲାଗୁଛି। ଭଗବାନ ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ, ତାଙ୍କୁ ଶାନ୍ତି ଦିଅନ୍ତୁ, ଆଉ ତାଙ୍କ ପରିବାରକୁ ସାହସ ଦିଅନ୍ତୁ କେମିତି ଏ ଦୁଃଖରୁ ସେ ବର୍ତ୍ତିବେ।
ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଆଉ ଜଣେ ତାଙ୍କର ସମ୍ପର୍କୀୟ, ଏଇ ଅଞ୍ଚଳର ଲୋକ। ସେ ବର୍ତ୍ତମାନ ପ୍ରତିକ୍ରିୟା ଦେବେ, କଣ ଅଛି ଏଠିକାର ସ୍ଥିତି ଆଉ ତାଙ୍କ ପରିବାର ଆଗକୁ କେମିତି ଚଳିବ, କଣ ହବ ସେ ସମ୍ପର୍କରେ।
ମୁଁ ହେଉଛି ଶହୀଦଙ୍କର ଦାଦା ହେବି। ଆମର ତାଙ୍କ ପରିବାରରେ ଭାଇଙ୍କର ବଡ଼ ଭାଇଙ୍କର ଦେହାନ୍ତ ହେଲା। ଦେହାନ୍ତ ପରେ ପରେ ତାଙ୍କର ଜଣେ ବଡ଼ ପୁଅ, ସେ ରୋଗାକ୍ରାନ୍ତ ଥିଲେ, ତାଙ୍କର ବି ଦେହାନ୍ତ ହେଲା। ତାପରେ ଆଉ ଜଣେ ଦୁର୍ଘଟଣାରେ ସିଏ ବି ତାଙ୍କର ବି ଦେହାନ୍ତ ହେଇଥିଲା। ଇଏ ଗୋଟିଏ ପିଲା ଯିଏକି ଏଣ୍ଟାୟାର ଘର ପରିବାର ସମସ୍ତଙ୍କୁ ଚଳୁଥିଲା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ନଜର ରଖିଥାନ୍ତୁ, ଆମେ ପରବର୍ତ୍ତୀ ସମୟରେ ଫେରିବୁ। ବିଧିର ଏହି ଅଦ୍ଭୁତ ବିଡ଼ମ୍ବନା, ଅତ୍ୟନ୍ତ ଦୁଃଖର ବିଷୟ। ବାପାଙ୍କର ମୃତ୍ୟୁ, ଦୁଇ ଭାଇଙ୍କର ମୃତ୍ୟୁ ପରେ ଏବେ ଶେଷ ପୁଅଟିର ମଧ୍ୟ ଏଭଳି ଭାବରେ ଦେଶ ମାତୃକାର ସେବା କରୁ କରୁ ଜୀବନ ଚାଲିଯିବା ବ୍ୟଥିତ କରିଛି, ଦୁଃଖର ସାଗରରେ ସମସ୍ତଙ୍କୁ ଭସେଇ ଦେଇଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିବା ପାଇଁ।